ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ସିରିଜ୍ ଅଧାରୁ ଆହତ ହେଲେ ଦୁଇ ଖେଳାଳି। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷରେ 5 ଟିକିଆ ଟି-20 ମ୍ୟାଚ୍ ସିରିଜ୍ ଭିତରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଆଘାତ ଯୋଗୁଁ ପରବର୍ତ୍ତୀ ଦୁଇଟି ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ପିଠି ସମସ୍ୟା ଯୋଗୁଁ ସେ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ଅଲରାଉଣ୍ଡର ରମଣଦୀପ ସିଂଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ରମଣଦୀପ ସିଂ ଟିମ୍ ଇଣ୍ଡିଆ ସହିତ ଥିଲେ, କିନ୍ତୁ ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ଚୟନ କରାଯାଇ ନଥିଲା। ଅନ୍ୟପକ୍ଷରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀ ସମ୍ପୂର୍ଣ୍ଣ ସିରିଜରୁ ବାହାରେ ଅଛନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ଶିବମ ଦୁବେଙ୍କୁ ଦଳରେ ସାମିଲ କରାଯାଇଛି। ମାଂସପେଶୀର ଯନ୍ତ୍ରଣା ଯୋଗୁଁ ନୀତିଶ କୁମାର ରେଡ୍ଡୀ ସିରିଜର ବାକି ମ୍ୟାଚ୍ ଖେଳିବେ ନାହିଁ। 21 ବର୍ଷୀୟ ରେଡ୍ଡୀଙ୍କୁ ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିବା ପାଇଁ ପ୍ରାୟ 4 ସପ୍ତାହ ବିଶ୍ରାମ ଏବଂ ପୁନର୍ବାସ ଆବଶ୍ୟକ ହେବ। ଏହାର ଅର୍ଥ ହୋଇପାରେ ଯେ ରେଡ୍ଡୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ସନରାଇଜର୍ସ ହାଇଦ୍ରାବାଦକୁ ଫେରିବ। ନୀତିଶ ପୂର୍ବରୁ ମଧ୍ୟ ଆହତ ହୋଇଥିଲେ। ଗତଥର ନୀତିଶ ରେଡ୍ଡୀଙ୍କୁ ଜିମ୍ବାୱେର ପ୍ରଥମ ଟି-20 ଗସ୍ତରେ ଆଘାତ ଯୋଗୁଁ ଭାରତୀୟ ଦଳରୁ ବାଦ ଦେବାକୁ ପଡ଼ିଥିଲା ଏବଂ ସେତେବେଳେ ମଧ୍ୟ ଦୁବେ ତାଙ୍କ ସ୍ଥାନ ନେଇଥିଲେ। ଜାନୁଆରୀ 28 ତାରିଖରେ ରାଜକୋଟରେ ତୃତୀୟ ଟି-20 ମ୍ୟାଚ୍ ପୂର୍ବରୁ ଦୁବେ ଜାତୀୟ ଦଳରେ ଯୋଗଦେବେ ବୋଲି ଆଶା କରାଯାଉଛି। ଦୁବେ ଗତ ବର୍ଷ ଜୁଲାଇରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ପିଠି ଆଘାତ ଯୋଗୁଁ ସେ ଦଳରୁ ବାହାର ଥିଲେ। ସେ ତାଙ୍କର ପୁନର୍ବାସ ସମାପ୍ତ କରିବା ପରେ ସମ୍ପ୍ରତି ଘରୋଇ କ୍ରିକେଟକୁ ଫେରିଛନ୍ତି। ଏହି 31 ବର୍ଷୀୟ ଖେଳାଳିଙ୍କୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନଥିଲା। ଚୟନକର୍ତ୍ତାମାନେ ଅଷ୍ଟ୍ରେଲିଆରେ ପ୍ରଭାବିତ କରିଥିବା ଯୁବ ଅଲରାଉଣ୍ଡର ରେଡ୍ଡୀଙ୍କୁ ଦଳରେ ସାମିଲ କରିଛନ୍ତି। ତଥାପି ଆଘାତରୁ ଫେରିବା ପରେ ଦୁବେ ତାଙ୍କର ପ୍ରଥମ ରଣଜୀ ମ୍ୟାଚରେ ପ୍ରଭାବ ପକାଇ ପାରିଲେ ନାହିଁ। ସେ ଜାମ୍ମୁ ଏବଂ କାଶ୍ମୀର ବିପକ୍ଷ ଉଭୟ ଇନିଂସରେ ଖାତା ଖୋଲିପାରି ନଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ଦୁବେ ଏପର୍ଯ୍ୟନ୍ତ 33ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ପ୍ରାୟ 135 ଷ୍ଟ୍ରାଇକ୍ ରେଟ୍ ସହିତ 448 ରନ୍ କରିଛନ୍ତି। ସେ 11ଟି ୱିକେଟ୍ ନେଇଛନ୍ତି।